ଆଧାର ଛଡେଇ ନେଇଛି ଆହାର। ସରକାରଙ୍କର ନିୟମରେ ଖାଦ୍ୟ ସୁରକ୍ଷା ଯୋଜନାରେ ଆଧାର କାର୍ଡର ସଂଯୋଗ ନିହାତି ଆବଶ୍ୟକ ହୋଇପଡ଼ିଥିବା ବେଳେ ବହୁ ହିତାଧିକାରୀଙ୍କର ଆଧାର କାର୍ଡ ନଥିବାରୁ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡୁଛନ୍ତି। ଖାଲି ସେତିକି ନୁହେଁ, ଅଞ୍ଚଳର ହିତାଧିକାରୀମାନେ ଆଧାର କାର୍ଡର ତ୍ରୁଟିକୁ ଠିକ୍ କରିବା ଲାଗି ବାରମ୍ବାର ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ବସିଲେଣି। ସେହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ପୁରୁଣା ପାଣି ଗ୍ରାମର ଆଦିବାସୀ ସାହିରେ। ଏହି ଗ୍ରାମରେ ବାସ କରନ୍ତି ସୁନେରୀ ସିକ୍କା ଏବଂ ତାଙ୍କର ପରିବାର। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ଏହି ପରିବାର।
ମୁଇଁ ତ ସେ କାମ କେ ଏଇ ମାସେ ତ ଚାଉଳ ମିଳି ନାହିଁ, ସେ ଆଧାର କାର୍ଡ଼ ନାହିଁ, କିଛି ନାହିଁ ବୋଇଲା ଆରେ ଦେଇ ନାହିଁ। ପିଲା ସେ ଜର ହେଇଗଲା ଆର୍ କେନେ କୁଲି ବୁତି ସେ ବାରି ପାରବାର ନାହିଁ, ନୁନ ମର୍ଚି ସେ କିଛି ମିଲବାର ନାହିଁ, ନୁନ ମର୍ଚି କି ଶାଗ ଡାଲ ବି ମିଲବାର ନାହିଁ। ପିଲା ଜିଲା ମାନେ ସବୁ ଜର ହେଇ ଯାଉଛି। ଘର ସାଜ କଲା, ସେ ଚାହିଁଦେଲା ଏକରି ପୋଲିସ ମାନେ ଚାହିଁଦେଲା କି ସବେ ତ ଅସୁବିଧା ହଉଛି। ଆରେ କଣ ସବେ ସାଲ ପାଲ ତ ସବେ ଅସୁବିଧା ହଉଛି। ଚାଉଳ ମିଳି ନାହିଁ, ସେ ମାସେ ଏଇ ମାସେ ମିଳି ନାହିଁ, ସେ ଆଧାର କାର୍ଡ଼ ନାହିଁ, କିଛି ନାହିଁ ବୋଇଲା ଆର୍ ତ ମିଳି ନାହିଁ। ହେଲାନ ଯେ ମାସେ ବି ହେଇଛି ନା କମ କେ ଯାଇ ପାରବାର ନାହିଁ, ପିଲା କେ ଦରବାର ଲୋକ ନାହିଁ, କିଛି ନାହିଁ, ଆର୍ କେ ଯାଇ।
ଏମାନଙ୍କୁ ଛାଡ଼ିଦେଲେ ନିଜର ବୋଲି ଆଉ କେହି ବି ନାହାନ୍ତି। କିଛିଦିନ ପୂର୍ବରୁ ଏହି ପରିବାର ରହୁଥିବା ଘର ଉପରେ ଛାତ ନଥିଲା। ସୁନେରୀ ମଜୁରୀ କାମ କରି ଅନ୍ୟ ଗାଁକୁ ଗଲାବେଳେ 10 ବର୍ଷର ମଝିଆ ଝିଅ ଘରେ ରୋଷେଇ କରିବା ସହ 2 ବର୍ଷର ଛୋଟ ଭାଇ ଏବଂ 15 ବର୍ଷର ବିକଳାଙ୍ଗ ଭଉଣୀର ଯତ୍ନ ନେଇଥାଏ। ଏହି ଖବର ଏସିଆ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସ୍ଥାନୀୟ ଆମ୍ବାଦଳା ଥାନା ଅଧିକାରୀ ସୁନେରୀର ଘର ଉପରେ ଛାତ କରିଦେଇଥିଲେ ଏବଂ କିଛି ଚାଉଳ, କପଡ଼ାପତ୍ର ସାହାଯ୍ୟ କରିଥିଲେ। ସେପଟେ ଇଚ୍ଛାପୁର ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ପଞ୍ଚାୟତ ତରଫରୁ ସୁନେରୀର ପରିବାରକୁ ପ୍ରତି ମାସରେ ଚାଉଳ ଯୋଗାଇ ଦେଉଥିଲେ। ପ୍ରଶାସନ ତରଫରୁ ଏପରି ସହାୟତା ଦେଖି ସୁନେରୀ ଏବଂ ଗ୍ରାମବାସୀମାନେ ବହୁତ ଖୁସି ଅନୁଭବ କରିଥିଲେ।
ମୁଁ ଶୁଣିବାକୁ ପାଉଛି କି ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁ ଆମର ଆଧାର ଲିଙ୍କ କରିଛନ୍ତି ଗରିବ, ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଓ ଦଳିତ ସମସ୍ତଙ୍କୁ ବିପିଏଲ୍ ଚାଉଳରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯାହାଦ୍ୱାରା କି ବିପିଏଲ୍ କାର୍ଡ଼ଧାରୀମାନେ ଅଧିକାଂଶ ଲୋକ ଆଧାର ଲିଙ୍କ ନ ହେବା ଯୋଗୁଁ ଚାଉଳ ଠିକ୍ ଭାବରେ ପାଉନାହାନ୍ତି। ମୁଁ ଅନୁରୋଧ କରେ କି କେନ୍ଦ୍ରର ସରକାର ଓ ରାଜ୍ୟ ସରକାରଙ୍କ ଉଭୟ ଏହି ବିପିଏଲ୍ ସଂଯୋଗକାରୀ ଓ କିରୋସିନ ଯେଉଁ ଖାଉଟିମାନଙ୍କୁ ଆଧାର ଲିଙ୍କ ସଂଯୋଗରେ କିଛି ସମୟ ଦିଆଯାଉ, ଯାହାଦ୍ୱାରା କି ପ୍ରକୃତ ଗରିବ ହିତାଧିକାରୀ ଯେଉଁ ଆଧାର ଲିଙ୍କ ଦ୍ୱାରା ଚାଉଳ କିରୋସିନ ପାଇପାରିବେ। ମୁଁ ସରକାରକୁ ପୁନର୍ବାର ଅନୁରୋଧ କରୁଛି କି ଯଥାଶୀଘ୍ର ଏହି ଆଧାର ଲିଙ୍କ ପ୍ରକ୍ରିୟାକୁ ଆଉ କିଛି ଦିନ, 6 ମାସ କି ବର୍ଷେ ଘୁଞ୍ଚାଇ ଦିଆଗଲେ ଲୋକ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଗରିବ ଲୋକ ଏ ଚାଉଳ କିରୋସିନ ପାଇବାରେ, ସେମାନେ ପୁରା ଉପକୃତ ହେବେ।
ଏମିତି ଦୁଃଖ ସୁଖରେ 4 ମାସ ବିତି ଯାଇଥିଲା। କିନ୍ତୁ ପରେ ସରକାରଙ୍କର ନିୟମ ଅନୁସାରେ ଆଧାର କାର୍ଡ ନଥିବାରୁ ଚାଉଳ ପାଇବାରୁ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି ସୁନେରୀଙ୍କର ପରିବାର। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁନେରୀ। କାହା ପାଖକୁ ଯିବେ ଏହି ଗରିବ ମହିଳା ଜଣକ? କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ ସୁନେରୀର ଆଧାର କାର୍ଡ ପାଇଁ ସାହାଯ୍ୟ କରୁନାହାନ୍ତି।
ତାର କାରଣ, ମୁଖ୍ୟ କାରଣ ହେଲା ସେମାନଙ୍କ ପାଖରେ ଏ ଜ୍ଞାନ ନାହିଁ ଯେ କେମିତି ହେବ, କ'ଣ ହେବ। ତା ଯଦି ତେଣୁକରି ଇଏ ଯେଉଁ ଫିଙ୍ଗର ପ୍ରିଣ୍ଟ ଉପରେ ଆଧାରିତ କରି ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା କଲେ ସେମାନଙ୍କର ଉପକାର ହୁଅନ୍ତା ଏବଂ ସେମାନଙ୍କୁ ଆଉ କିଛି ସମୟ ଦିଆଯାଉ ଯେ ସେମାନଙ୍କର ଆଧାର କାର୍ଡ଼ କେମିତି ଠିକ୍ ହେବ, ସଂଶୋଧିତ ହୋଇପାରିବ। ପୁନଶ୍ଚ ମୁଁ କହିବାକୁ ଚାହିଁବି, ଯେଉଁ 5T ଯୋଜନାରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ପଲ୍ଲୀ ଅନ୍ତର୍ଭୁକ୍ତ କରୁଛନ୍ତି, ଗାଁ ଗାଁକୁ ଯାଇ କରୁଛନ୍ତି, ଏଇଟା ମଧ୍ୟ ଯଦି ସେଇଭଳି ଭାବରେ ଗାଁ ଗାଁକୁ ଯାଇ ନିହାତି ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏ ଯଦି କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଉପକାର ହେବ ଏବଂ ନିରୀହ ପ୍ରପୀଡ଼ିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ହରିଜନମାନଙ୍କର ଉପକାର ଆସିବ, ଗରିବମାନଙ୍କର ଉପକାର ଆସିବ। ଏହା କରିବା ପାଇଁ ମୁଁ ସରକାରଙ୍କ ଠାରେ ନିବେଦନ କରୁଛି।
ଗୋଟିଏ ପଟେ ଆଧାର କାର୍ଡ ନଥିବାରୁ ଚାଉଳ ନ ମିଳିବାର ଦୁଃଖ, ଆଉ ଗୋଟିଏ ପଟେ ମଝିଆ ଝିଅ ଯିଏ ମା କାମ ପାଇଁ ଗଲା ପରେ ଘର ସମ୍ଭାଳୁଥିଲା, ସିଏ ମଧ୍ୟ ଜ୍ୱରରେ ପଡ଼ି ଛଟପଟ ହେଉଛି। ସୁନେରୀ ଝିଅର ଅବସ୍ଥା ଗୁରୁତର ଦେଖି କୁଲି କାମ କରି ଯାଇପାରୁନାହିଁ। ଖାଇବାକୁ ଘରେ ମୁଠେ ଦାନାଟିଏ ନାହିଁ, ଅତି ଦୁଃଖର ସହିତ ଜଣେଇଛନ୍ତି ସୁନେରୀ। ତେବେ ଖାଲି ସୁନେରୀ ନୁହେଁ, ଦୁର୍ଗମ ରଘୁବାରୀ, ସରଧାପୁର ଭଳିଆ ଅନେକ ଅଞ୍ଚଳ ଅଛି ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି ହିତାଧିକାରୀ। କେତେକ ଅଧିକାରୀମାନେ ଆଧାର କାର୍ଡ ପାଇଁ ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଇ ବର୍ତ୍ତମାନ ପଞ୍ଚାୟତରୁ ଚାଉଳ ଗହମ ପାଇବା ଆଶା ଛାଡ଼ିଦେଲେଣି। ସରକାର ଗ୍ରାମୀଣ ବିକାଶ ପାଇଁ ମୋ ସରକାର 5T କାର୍ଯ୍ୟକ୍ରମ, ପଲ୍ଲୀରେ ପ୍ରଶାସନ ଏଭଳି କେତେ କ'ଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କର ସବୁ ଯୋଜନାରେ ଆବଶ୍ୟକ ପଡ଼ୁଥିବା ସାମାନ୍ୟ ଆଧାର କାର୍ଡ ନଥିବା ଯୋଗୁଁ ଉପଭୋକ୍ତାମାନଙ୍କ ପାଇଁ ଯୋଜନା ରହୁଛି ଯୋଜନ ଦୂରରେ।
ଆକ୍ଚୁଆଲି ଇଏ ଯୋଜନା ହେଉଛି ଆମର ଆଧାର କାର୍ଡ଼ ଏବଂ ରେସନ କାର୍ଡ଼କୁ, ଆଧାର କାର୍ଡ଼ ରେସନ କାର୍ଡ଼କୁ ଲିଙ୍କ କରିବାର ଯୋଜନା। ତାକୁ ଅଧିକ ଅଧିକ ଟ୍ରାନ୍ସପରେନ୍ସି ପାଇଁ ଏଟାକୁ କରାଯାଇଛି। ଅଲରେଡ଼ି ପାଖାପାଖି 98% ଯେଉଁ ଆଧାର ଲିଙ୍କିଂ ଅଛି, ସେଟା ଅଲରେଡ଼ି ହେଇଯାଇଛି। ବଟ୍ ଆପଣ ଯେମିତି କହିଲେ, କିଛିଟା ଆଧାର ଭିତରେ ଭୁଲ ଅଛି ଆଉ କିଛି ଲୋକଙ୍କ ପାଖରେ ଆଧାର ନାହିଁ। ୟା ବିଷୟ ଉପରେ ଅଲରେଡ଼ି ଆମର ବିଭିନ୍ନ ଜାଗାରେ ସେଣ୍ଟର ଅଛନ୍ତି। ଆମେ ଯୋଗାଣ ସହାୟକ ଥ୍ରୁ और MI through ତାଙ୍କୁ ସମସ୍ତଙ୍କୁ ଯାହା ଯାହାର ନାଁଟା ସେଠି ନାହିଁ, ତେ ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି ଏବଂ ଫ୍ୟାସିଲିଟିଜ୍ ବି ଆଭେଲେବଲ୍ କରିକି ଦିଆହେଇଛି। ସେଠି ଲୋକ ତାଙ୍କର ଆଧାର କାଢ଼ିକି ସେମାନେ ତାଙ୍କୁ ଆମର ଯୋଗାଣ ସହାୟକ ଦେଇପାରିବେ ଏବଂ ଏନରୋଲ୍ ହେଇପାରିବେ। ପାଖାପାଖି 1.5 to 2% ଯେତିକି ରହିଛି, ଆମେ ଶୀଘ୍ର ହିଁ ଇମିଡ଼ିଏଟଲି କିଛି ଦିନ ପରେ ସେ ବିଷୟକୁ ସର୍ଟ ଆଉଟ୍ କରିଦେବୁ।
ତେବେ ଏଠାରେ ପ୍ରଶ୍ନ ଉଠେ, ଏହି ଯୋଜନା କାହା ପାଇଁ? ନିରୀହ ଗରିବ ଦରିଦ୍ର ନିଷ୍ପେଷିତମାନଙ୍କ ପାଇଁ ନା ରାଜନୀତିଆମାନଙ୍କର ବଡ଼ପଣ୍ଡାମାନଙ୍କ ପାଇଁ? ଯେଉଁଭଳି ରାଜ୍ୟ ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ସେହି କାର୍ଯ୍ୟକ୍ରମରେ ଆଧାର କାର୍ଡ ପାଇଁ ପ୍ରଶାସନ ପଲ୍ଲୀମାନଙ୍କରେ ପହଞ୍ଚିଲେ ହିତାଧିକାରୀମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ଏସିଆ ନ୍ୟୁଜ୍ ପହଞ୍ଚିଥିଲା କିଛି ବୁଦ୍ଧିଜୀବୀ ଓ ରାଜନେତାମାନଙ୍କ ପାଖରେ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରହିଛି ସେମାନଙ୍କର।
ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାକୁ ଆଧାର କାର୍ଡ଼ ସଂଯୋଗୀକରଣ କରାଯାଉଛି, ଏହା ହେବାଟା ଉଚିତ ହେଉଛି। କିନ୍ତୁ ଯେହେତୁ ଆମର ଏ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ତେଣୁକରି କିଛି ଡଙ୍ଗର ପର୍ବତର ଲୋକ ଜାଣିପାରୁନାହାନ୍ତି। ଏଣୁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଉଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଏଇ ଅଞ୍ଚଳ ପାଇଁ ଅଧିକା କିଛି ସମୟ ଦିଆଯାଉ।
ସେହିଭଳି ଯଦି ପ୍ରତି ଦୁର୍ଗମ ଗ୍ରାମମାନଙ୍କରେ ଆଧାର କାର୍ଡ ପାଇଁ ବ୍ୟବସ୍ଥା କରାଯାଆନ୍ତା କିମ୍ବା ଆଧାର ଲିଙ୍କ ପ୍ରକ୍ରିୟାକୁ ଆଉ କିଛି ଦିନ ଘୁଞ୍ଚାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ଯୋଗାଇ ଦିଆଯାଆନ୍ତା, ତେବେ ଉପଭୋକ୍ତାମାନେ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।